Hi, hello friends, welcome to my YouTube channel Priyaji ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦେଇଛନ୍ତି। ଆଉ ସମସ୍ତେ ଘରୋଇ ଉପଚାର ଯେକୌଣସି ଭିଡ଼ିଓ ମୁଁ ଛାଡ଼ିଛି, ସମସ୍ତେ ଦେଖିଛନ୍ତି ଆଉ ଘରୋଇ ଉପଚାର କରିକି ମଧ୍ୟ ଫାଇଦାରେ ରହିଛନ୍ତି। ଆଉ ସେମାନେ କମେଣ୍ଟ କରିଛନ୍ତି, କୌଣସି ହେୟାର ଫଲ୍ ବିଷୟରେ ଦିଦି କୁହ, ଯୋଉଟାକି ମୁଁ ବି କରିଛି ଆଉ ବହୁତ ଫାଇଦା ପାଇଛି। କାହିଁକିନା ମୁଁ ଷ୍ଟ୍ରେଟନିଂ କରିଥିଲି, ଷ୍ଟ୍ରେଟନିଂ ପରେ ମୋର ହେୟାର ଫଲ୍ ହେଲା, କାହିଁକିନା ମୁଁ ଠିକ୍ ସେ କେୟାର ନେଇନଥିଲି, ଭଲ ସାମ୍ପୁ ୟୁଜ୍ କରିନଥିଲି, କଣ୍ଡିସନର ବି ଭଲ ୟୁଜ୍ କରିନଥିଲି। ମାନେ ଏଇଥିପାଇଁ ମୋର ବି ହେୟାର ଫଲ୍ ହେଇଥିଲା, ଯୋଉଟାକି ଚୁଟି ମୋର ମଝିରେ ମଝିରେ ନଥିଲା, ଏବେ ସବୁ ଛୋଟ ଛୋଟ ଚୁଟି ମୋର ହେଇଛି। ଆଉ ସେଥିପାଇଁ ଘରୋଇ ଉପଚାର କରନ୍ତୁ ବହୁତ ସହଜରେ, ଆଉ ସମସ୍ତଙ୍କ ବାଡ଼ିରେ ବି ଅଛି ଆଉ ଘରେ ମଧ୍ୟ ଅଛି। ଆଉ ତାର ପ୍ରଣାଳୀ ମୁଁ କହୁଛି, ଆଉ ମୁଁ ଯେମିତି କହୁଛି ସେମିତି କରନ୍ତୁ। ଦେଖନ୍ତୁ, ମାତ୍ର 15 ଦିନ ୟୁଜ୍ କରନ୍ତୁ, ଦେଖନ୍ତୁ ବହୁତ ଶୀଘ୍ର ଛୋଟ ଛୋଟ ଚୁଟି ବି ହବ ଆଉ ବହୁତ ଭଲ ମଧ୍ୟ ଲାଗିବ। ଯାହାର ବେଶୀ ଫାଙ୍କା ଫାଙ୍କା ହେଇଯାଇଛି ଆଉ ଓଦା ହେଲା ପରେ ବି ବେଶୀ ଛିଡୁଛି, ଆଉ ହେୟାର ଫଲ୍ ଯେତେ ମାତ୍ରାରେ ହଉଥିଲେ ବହୁତ ଶୀଘ୍ର କମିଯିବ। ମୁଁ ନେଇଛି ଓନିଅନ୍, ଯୋଉଟାକି ଘରେ ଘରେ ମିଳିବ, ପିଆଜ, ଆଉ ନେଇଛି ଭେରସୁଙ୍ଗା ପତ୍ର, ଯୋଉଟାକି ସମସ୍ତଙ୍କ ବାଡ଼ିରେ ଥିବ। ଆଉ ଭେରସୁଙ୍ଗା ପତ୍ର ଆଉ ପିଆଜ, ଆଉ ଯୋଉଟା କୋକୋନଟ୍ ଆମର ନଡ଼ିଆ ତେଲ, ଆଉ କାଷ୍ଟର ଅଏଲ୍ ଯୋଉଟା ଆମର ଜଡ଼ା ତେଲ। ତାକୁ କେମିତି ପ୍ରଣାଳୀରେ ମୁଁ ତିଆରି କରୁଛି, ଆପଣ ସେମିତି ପ୍ରଣାଳୀରେ ତିଆରି କରନ୍ତୁ। ଦେଖନ୍ତୁ, ମୁଁ ଏବେ ତିଆରି କରିବି, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣ ସେମିତି ତିଆରି କରିବେ, କେମିତି ମସାଜ କରିବେ, ସବୁ ଏ ୟୁଟ୍ୟୁବ ଚ୍ୟାନେଲ ପ୍ରିୟା ଅଛି ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ଫୁଟିବା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି ଜଡ଼ା ତେଲ, ଯୋଉଟା ଆମର ନଡ଼ିଆ ତେଲ ଆଉ ପିଆଜ। ତାପରେ ଦେଖନ୍ତୁ ଏ ଭେରସୁଙ୍ଗା ପତ୍ର। ଇଏ ନଡ଼ିଆ ତେଲ ଆଉ ଜଡ଼ା ତେଲ ଆଉ ଭେରସୁଙ୍ଗା ପତ୍ର, ପିଆଜ, ଏକୁ ଫୁଟିବାକୁ କିଛି ସମୟ ଛାଡ଼ିଦେବା, ଯୋଉଟାକି 10-15 ମିନିଟ୍ ସେ ଫୁଟିବ। ଫୁଟି ସାରିଲା ପରେ ତାକୁ ଥଣ୍ଡା ହେଲା ପରେ ଛାଣିକି ବୋଟଲରେ ରଖିଦେବା। ହେଇଗଲାଣି ଦେଖନ୍ତୁ, ପିଆଜ, ଭେରସୁଙ୍ଗା ପତ୍ର ଆଉ ନଡ଼ିଆ ତେଲ ଆଉ ଆମର ଜଡ଼ା ତେଲ, ଯୋଉଟାକି କାଷ୍ଟର ଅଏଲ ସବୁ ଦୋକାନରେ ମିଳୁଛି, ଆଉ ନଡ଼ିଆ ତେଲ କୋକୋନଟ୍ ଅଏଲ ନିହାତି ସବୁ ଦୋକାନର, ଆଉ ଘରେ ଓନିଅନ୍ ଆଉ ଭେରସୁଙ୍ଗା ପତ୍ର, ଏତିକିରେ ତିଆରି କରନ୍ତୁ ଘରୋଇ ଉପଚାର। ହେୟାର ଫଲ୍, ଡେଣ୍ଡ୍ରଫ, କୌଣସି କେଶର ପ୍ରୋବ୍ଲେମ ଥିଲେ ତାକୁ ସଲ୍ଭ ହେବା ପାଇଁ। ଦେଖନ୍ତୁ, ଇଏ ଥଣ୍ଡା ହେଇଗଲାଣି, ଏବେ ତାକୁ ଗୋଟେ ବୋଟଲରେ ପୂରେଇ ଦେବି। ତାପରେ କେମିତି ପ୍ରଣାଳୀର ମସାଜ କରିବେ ସେଟା ବି ଭିଡ଼ିଓ ମାଧ୍ୟମରେ ଦେଖେଇବି, ଆପଣମାନେ ଦେଖନ୍ତୁ ଆଉ ଘରେ ଏମିତି କରନ୍ତୁ। ନିଶ୍ଚିତ ହେୟାର ଫଲ୍ କାର ହବନି। ନିହାତି ଚନ୍ଦାପଣ ଥିଲେ, ଯଦି ବି କୌଣସି ବେଶୀ ଚୁଟି ବି ଉପୁଡୁଛି, ଯୋଉଟାକି ହାତରେ ଧରିଲେ ପଳେଇ ଆସୁଛି, ସବୁ ସମସ୍ୟାର ସମାଧାନ ଏଇ ତେଲ ହିଁ କରିବ। ସବୁବେଳେ ରାତିର ଚୁଟି ମୂଳର ଲଗେଇବେ, ସପ୍ତାହର ମାତ୍ର 2 ଥର ଲଗାନ୍ତୁ, ଚୁଟି ମୂଳର ଲଗାନ୍ତୁ, ଆଉ 15 ଦିନ ଭିତରେ ଦେଖନ୍ତୁ ଚୁଟି ଝଡ଼ିବା ଆଉ କେବେ ବି ହବନି, ଆଉ ବହୁତ ଭଲ ରେଜଲ୍ଟ ପାଇବେ, ଆଉ ଯୋଉଟା କି ବହୁତ ଭଲ ଲାଗିବ। ବେଶୀ ଫାଙ୍କା ଫାଙ୍କା ଯୋଉଠି ହଉଥିବ ସେଠି ଦେଖିବେ, ବହୁତ ମାନେ ମୂଳରେ ଏମିତି ଘଷି ଘଷି ଲଗେଇବେ, ଆଉ ଲଗେଇଲା ପରେ ଦେଖନ୍ତୁ 15 ଦିନ ଭିତରେ କେମିତି ଛୋଟ ଛୋଟ ଚୁଟି ଉଠିବା ଷ୍ଟାର୍ଟ ହେଇଯିବ, ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ବି ତାକୁ ଡେଲି ୟୁଜ୍ କରିପାରନ୍ତି, ଯେମିତି ଆମର ମାସକୁ ମାସ ୟୁଜ୍ କରୁଛନ୍ତି ଯେକୌଣସି ତେଲ, କିଏ ସୀସା ତେଲ ଲଗାଉଛନ୍ତି, କିଏ ବି ଭୃଙ୍ଗରାଜ ଲଗାଉଛନ୍ତି, କିଏ ବି ନଡ଼ିଆ ତେଲ ୟୁଜ୍ କରୁଛନ୍ତି, କିଏ କେତେ ରକମର ତେଲ ୟୁଜ୍ କରୁଛନ୍ତି, ଆଉ ଯଦି ବି ସେଇ ତେଲ ବି ଡେଲି ୟୁଜ୍ କରିପାରିବେ, ବହୁତ ଲମ୍ବା ଆଉ ବହୁତ କଳା, ଆଉ କେବେ ବି ଚୁଟି ପାଚିବନି। ଆଉ ଯିଏ ବି ଘରୋଇ ଉପଚାର କରୁଛନ୍ତି ଆଉ ଫାଇଦା ହେଲା ପରେ କମେଣ୍ଟ ବକ୍ସରେ ନିହାତି ଗୋଟେ କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆମେ ଉପକାର ପାଇବା ସଙ୍ଗେ ସଙ୍ଗେ ସମସ୍ତେ ଉପକାର ପାଇବା ନିହାତି ଜରୁରୀ।